ମୋଟରସାଇକେଲ ପ୍ରେମୀମାନଙ୍କ ହୃଦୟରେ ୟାମାହା RX 100 ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା 1980 ମସିହାରେ ଲଞ୍ଚ ହୋଇଥିଲା। RX 100 ଏକ ଆଇକନିକ୍ ଟୁ ଷ୍ଟ୍ରୋକ୍ ମୋଟରସାଇକେଲ, ଯାହା ର ପାୱାର ସହ ନିଜର ଭିନ୍ନ ପରଫର୍ମାନ୍ସ ପାଇଁ ବେଶ୍ ଜଣାଥିଲା। ନିକଟରେ ୟାମାହାର ଏହି RX 100 ଗାଡ଼ି ରିଲଞ୍ଚ ହେବା ନେଇ ଗୁଜବ ସୃଷ୍ଟି ହୋଇଛି। ତେବେ ଭାରତୀୟ ବଜାରରେ ଏହି RX 100 ରିଲଞ୍ଚ ହେଉଛି କି ନାହିଁ, ତାହା ଆମେ ଆପଣଙ୍କୁ ଜଣାଇବୁ। ୟାମାହା RX 100କୁ ଏକ ମୋଟରସାଇକେଲ କୁହାଯିବ ତାହା ନୁହେଁ, ଏହା ଅନେକ ବାଇକ୍ ପ୍ରେମୀଙ୍କ ପାଇଁ ଦୁର୍ବଳତା। ପ୍ରତ୍ୟେକ ବାଇକ୍ ପ୍ରେମୀ ଏହି ବାଇକ୍ କିଣିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଏହି ବାଇକ୍ ରିଲଞ୍ଚ ହେବା ଗୁଜବକୁ ନେଇ କିଛି ବାଇକ୍ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଯାଇଛି। ଯଦି ଏହି ଗୁଜବକୁ ବିଶ୍ୱାସ କରାଯାଏ, ତେବେ ବର୍ତ୍ତମାନର ଆଧୁନିକ ସମୟରେ ଏହି ୟାମାହା RX 100 ଭଲ ଫିଚର ସହ ଅପଗ୍ରେଡ୍ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ଲଞ୍ଚ ହୋଇଥିବା RX 100ରେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଥିବା ବେଳେ ରିଲଞ୍ଚ ହେବାକୁ ଥିବା ଗାଡ଼ିରେ କ୍ଲିନର, ଅଧିକ ଫ୍ୟୁଲଯୁକ୍ତ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହିଥିବା ଆଶା କରାଯାଉଛି। ତେବେ ୟାମାହାର ଏହି ବାଇକ୍ ଲେଜେଣ୍ଡାରୀ ପାୱାର ଏବଂ ପରଫର୍ମାନ୍ସକୁ ଧରି ରଖୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ତେବେ ଆସନ୍ତୁ ଜାଣିବା ଏହାର ଡିଜାଇନ୍ ଏବଂ ଫିଚର କ'ଣ ରହିଛି। ପୂର୍ବ RX 100ରେ ସାଧାରଣ ଡିଜାଇନ୍ ରହିଥିବା ବେଳେ ରିଲଞ୍ଚ ହେବାକୁ ଥିବା ମୋଟରସାଇକେଲରେ ଆଧୁନିକ ଡିଜାଇନର ଏଲିମେଣ୍ଟସ୍ ଏବଂ ଫିଚର ରହିଥିବା ଗୁଜବ ହେଉଛି। ଏହା ବ୍ୟତୀତ ଉନ୍ନତ ମାନର ergonomics, LED lighting, digital instrument cluster ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ସାମିଲ ରହିଛି, ଯାହା ରାଇଡିଂର ଏକ୍ସପିରିଏନ୍ସକୁ ବଢ଼ାଇବ। ତେବେ ଏହାର ଦାମ କେତେ ରହିଛି, ଆପଣ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଥିବେ। ପୂର୍ବ RX 100 ସଫଳ ହେବାର କାରଣ ହେଉଛି ଏହାର ଉପଯୁକ୍ତ ପ୍ରାଇସ୍ ଟ୍ୟାଗ୍। ଯଦି ୟାମାହା ପୁନର୍ବାର ଲଞ୍ଚ କରିବାକୁ ଯାଉଥିବା ଏହି ଭର୍ସନର ମୂଲ୍ୟ କମ୍ପିଟେଟିଭ୍ ପ୍ରାଇସ୍ ପଏଣ୍ଟରେ ରଖେ, ତେବେ ଏହା ଅନେକ ବାଇକ୍ ପ୍ରେମୀଙ୍କୁ ଆକର୍ଷିତ କରିବ। ଏହା ଭାରତୀୟ ମୋଟରସାଇକେଲ ବଜାରରେ ମଧ୍ୟ ପ୍ରଭାବ ପକାଇବ। ୟାମାହା RX 100 ରିଲଞ୍ଚ ନେଇ ଗୁଜବ ସୃଷ୍ଟି ହୋଇଥିବା ବେଳେ ୟାମାହା ଏହି ଖବରକୁ ନେଇ କୌଣସି ଅଫିସିଆଲ ଘୋଷଣା କରିନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା କିଛି ସ୍ୱତନ୍ତ୍ର ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ବାଇକ୍ ପ୍ରେମୀମାନେ ୟାମାହାର ଅଫିସିଆଲ ଘୋଷଣାକୁ ଅପେକ୍ଷା କରିଛନ୍ତି। ତେବେ ଆପଣ ୟାମାହା ପ୍ରେମୀ କି? ଆପଣ ଏହି RX 100 bike କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇଥାନ୍ତୁ।